ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ଡିବେଟ୍ କରିବାନି, ଆମେ ପୂଜା ବଜାରକୁ ନେଇ ଆମେ ଆଲୋଚନା କରିବା, କାରଣ ପୂଜା ବଜାର ଏବେ ସରଗରମ। ଯେତେବେଳେ ଦଶହରା ଆସେ, ଖାସ କରି ସବୁ ଲୋକଙ୍କ ମନରେ ଏଇ ପ୍ରଶ୍ନ ଥାଏ, ଏଥର ପୂଜା ବଜାରରେ କେଉଁ ଫିଲ୍ମ ଆସୁଛି ଆଉ କିଏ କିଏ ଅଛନ୍ତି ଷ୍ଟାର। କିନ୍ତୁ ଏଥର ତିନି ତିନିଟି ଫିଲ୍ମକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ପୂଜା ବଜାରରେ ତିନିଟି ଫିଲ୍ମ, ଯେଉଁଥିରେ ଆକ୍ସନ୍ ବି ରହିଛି, ଗୀତ ବି ରହିଛି, ତା ଛଡ଼ା କିଭଳି ଭାବେ ସସ୍ପେନ୍ସ ମଧ୍ୟ ରହିଛି, ତାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଲାଗୁଛି। ନୂଆ ଓଡ଼ିଆ ଫିଲ୍ମ ଦଶହରାରେ ଧମାଲ କରିବ ବୋଲି ସମସ୍ତେ ଆଶା କରିଛନ୍ତି। କର୍ଣ୍ଣ କଥା କୁହନ୍ତୁ, ଭିଲିଆନ କଥା କୁହନ୍ତୁ, ଖୋକା ଭାଇ ତୁମ ପାଇଁ, ବଡ଼ ପରଦାରେ ଏଇ ତିନୋଟି ହାଇ ଭୋଲ୍ଟେଜ୍ ଫିଲ୍ମର ଲଢ଼େଇ ମଧ୍ୟ ଆରମ୍ଭ ହେବ। ରିଲିଜ୍ ହେଇଯାଇଛି ବର୍ତ୍ତମାନ ଖୋକା ଭାଇ ତମ ପାଇଁ ସିନେମାର ସ୍ପେଶାଲ ଶୋରେ ଫିଲ୍ମର ସମସ୍ତ ଗୀତ ଦର୍ଶକଙ୍କ ମନ ଜିଣିଛି। ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତିଙ୍କ ନାଁ ନୁହେଁ, ଏକ ଇତିହାସ, ଓଡ଼ିଆ ଗୀତ ସଙ୍ଗୀତର ଅପାସୋରା ଉଦାହରଣ। ତେବେ ଆପଣ ଶୁଣିଥିବେ ସେ ଗୀତ ସବୁ, ଯାରେ ଭାସି ଭାସି ଯାଠୁ ଆରମ୍ଭ କରି କଳଙ୍କିତ ଏକ ନାୟକ ପର୍ଯ୍ୟନ୍ତ ଏକ ଲମ୍ବା ଇତିହାସ, ଆଉ ଯାହାର ଗୀତ ବର୍ତ୍ତମାନ ଏବେ ମଧ୍ୟ ଅପସରା ବା କେହି ଭୁଲି ନାହାନ୍ତି, ସମସ୍ତଙ୍କ ସ୍ମୃତି ହୋଇ ରହିଛି ସେ ଗୀତକୁ ନେଇ ଫିଲ୍ମ। ତା ଛଡ଼ା ଦଶହରା ବଜାରକୁ ଆହୁରି ଗରମ କରୁଛି ବା ସରଗରମ କରୁଛି ମୁକ୍ତିଲାଭ କରିଥିବା ଫିଲ୍ମ କର୍ମ, ଯାହାକୁ ଦେଖିବା ପାଇଁ ମଧ୍ୟ ହାଉସଫୁଲ୍। ଲୋକଙ୍କର କହିବା କଥା ହେଲା ଫିଲ୍ମଟି ବେଶ ଭଲ ହୋଇଛି। ଅନୁଭବ ଅଛନ୍ତି ମୁଖ୍ୟ ଷ୍ଟାର ବା ମେନ୍ ଷ୍ଟାର ଅନୁଭବ, ତାଙ୍କର ଫିଲ୍ମ ପୁଣି ଦୀର୍ଘ ଦିନ ପରେ ଲୋକମାନେ ଦେଖୁଛନ୍ତି। ଆଉ ଅନୁପମ ପଟ୍ଟନାୟକ ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ନାଁ ଶୁଣିଲେ ଆପଣଙ୍କ ମନେ ପଡ଼ିଯାଉଥିବ ଅନେକ ସଫଳ ପାଇଥିବା ଫିଲ୍ମ, ଯେଉଁ ଫିଲ୍ମ ଦେଖିବା ପାଇଁ ମଧ୍ୟ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ପୁଣି ତାଙ୍କର ଆଉ ଏକ ଫିଲ୍ମ ତାଙ୍କ ନିର୍ଦ୍ଦେଶନାରେ କର୍ମ, ଏ ଫିଲ୍ମକୁ ନେଇ ମଧ୍ୟ ଲୋକଙ୍କର ପ୍ରବଳ ଗହଳି। ଆଜି ଯେହେତୁ ଅନେକ ଲୋକ ଏ ଫିଲ୍ମ ଦେଖିଛନ୍ତି, ସମସ୍ତଙ୍କ କହିବା କଥା ହେଲା ଫିଲ୍ମଟି ବେଶ ଭଲ କରିଛି। ଆଉ ଏକ ଫିଲ୍ମ ମଧ୍ୟ ଯାହାକୁ ନେଇ ଆଲୋଚନା ହେଉଛି, ସେ ହେଉଛି ଭିଲିଆନ, ଗ୍ୟାଙ୍ଗଷ୍ଟରର ଏକ କାହାଣୀ, ଯେଉଁଥିରେ ଦମଦାର ଆକ୍ସନ ରହିଛି, ସସ୍ପେନ୍ସ ରହିଛି, ରୋମାନ୍ସ ମଧ୍ୟ ରହିଛି। ଏ ତିନୋଟି ଫିଲ୍ମକୁ ନେଇ ବେଶ ଆଲୋଚନା ହେଉଛି। ଆମେ ପ୍ରକୃତରେ ଆମ ସହିତ ଅଛନ୍ତି ଗେଷ୍ଟ, ତାଙ୍କ ସହିତ ଆମେ ଆଲୋଚନା କରିବା ଫିଲ୍ମରେ ଆକ୍ଚୁଆଲି କ'ଣ ରହିଛି ଆଉ ଲୋକଙ୍କର ଉତ୍କଣ୍ଠା ଯାହା ବଢ଼ୁଛି, ଫିଲ୍ମରେ ସେମିତି କ'ଣ ଦେଖିବା ପାଇଁ ଲୋକଙ୍କର ଉତ୍କଣ୍ଠା ବଢ଼ୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁପମ ପଟ୍ଟନାୟକ ଅଛନ୍ତି ନିର୍ଦ୍ଦେଶକ, କର୍ମ ଫିଲ୍ମରେ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଶ୍ରୀ ପଟ୍ଟନାୟକ, ପ୍ରଥମେ ଫିଲ୍ମକୁ ନେଇ ଆପଣଙ୍କୁ ଟିକେ ବଧେଇ ଦେବାକୁ ଚାହିଁବି, କାରଣ ଆଜି ଯେଉଁମାନଙ୍କ ଠାରୁ ଆମେ ଶୁଣିଲୁ, ଯେଉଁମାନେ ଫିଲ୍ମ ଦେଖିଛନ୍ତି ସମସ୍ତେ କହୁଛନ୍ତି ବହୁତ ଭଲ ହୋଇଛି ଫିଲ୍ମ। କିନ୍ତୁ ଫିଲ୍ମକୁ ନେଇ ଆପଣଙ୍କ ଥଟ୍ ଆଉ ଫିଲ୍ମ ରିଲିଜ୍ ହେଲା ପରେ କିଭଳି ଭାବେ ରିଆକ୍ସନ୍?
ନମସ୍କାର। ଆଜି କର୍ମ ରିଲିଜ୍ ହେଇଛି ଆଉ ଲୋକମାନଙ୍କର ଯେଉଁଭଳିଆ ଆକ୍ସେପ୍ଟାନ୍ସ ମିଳିଛି ଏଇ ସିନେମାକୁ, that was ମାନେ that is beyond my imagination କହିଲେ ଚଳିବ। ବହୁତ ହି ମାତ୍ରାରେ ଲୋକମାନେ ପସନ୍ଦ କରୁଛନ୍ତି ଏଇ ସିନେମାକୁ। ଆଉ ଖାଲି ଭୁବନେଶ୍ୱର ନୁହଁ, ପ୍ରାୟ ଓଡ଼ିଶାର ପ୍ରାୟ ସବୁ ସ୍କ୍ରିନ୍ସ ଗୁଡ଼ା ଆଜି ହାଉସଫୁଲ୍ ଯାଇଛି। ଆଉ ମାନେ ଦଶହରା ଟାଇମ୍ ପାଇଁକି ଲୋକମାନଙ୍କ ପାଇଁକି ଏଇଟା ଆମ ଟିମ୍ ତରଫରୁ ଗୋଟେ ଉପହାର, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି ଏଇଟା ଗୋଟେ ଆମ ଟିମ୍ ତରଫରୁ ଉପହାର। ଆଉ ବହୁତ କଷ୍ଟ କରୁଛୁ ଏ ସିନେମାରେ ଆମେ, ତ ଆଶା କରୁଛୁ କି ଲୋକମାନେ ଏଇ ସିନେମାଟା ଦେଖନ୍ତୁ, ଦେଖିକି ଯଦି ତାଙ୍କୁ ଭଲ ଲାଗିଲା ସୋସିଆଲ ମିଡ଼ିଆରେ କିମ୍ବା ଅନ୍ୟ ଯେକୌଣସି ଟାଇପ୍ ବି ମିଡ଼ିଆ ହଉ, ସେଥିରେ ପ୍ରଚାର କରନ୍ତୁ। ୱାର୍ଡ଼ ଅଫ୍ ମାଉଥ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ଫିଲ୍ମ ପାଇଁକି।
ଆଜ୍ଞା, କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ଥିଲା ଅନୁପମ ବାବୁ? କାରଣ ବହୁତ ଦିନ ପରେ ଲୋକଙ୍କର ହୁଏତ ପୁଣି ଥରେ ସେ ଉତ୍କଣ୍ଠା, ପୁଣି ଆମେ କହିପାରିବା କି ଗୋଟେ ଗୋଲ୍ଡେନ୍ ଏରା, ଯେତେବେଳେ ପୂଜା ପାଇଁ ଲୋକମାନେ ଅପେକ୍ଷା କରୁଥିଲେ, ଫିଲ୍ମ ଆସୁଥିଲେ, ଲୋକମାନେ ହଲ୍କୁ ଯାଉଥିଲେ। କିନ୍ତୁ ଆଉ ଦୁଇଟି ଫିଲ୍ମ ମଧ୍ୟ ରହିଛି ଯାହାକୁ ଦେଖିବା ପାଇଁ ଲୋକଙ୍କର ଉତ୍କଣ୍ଠା ରହିଛି। କିଛି ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ଆଜ୍ଞା ଅବଭିୟସଲି ମାନେ କର୍ମ ସୁଟ୍ ବେଳେ ଇଟ୍ ୱାଜ୍ କ୍ୱାଇଟ୍ ଚ୍ୟାଲେଞ୍ଜିଂ, କାହିଁକିନା ବହୁତ କଷ୍ଟରେ ଆମେ କରିଛୁ। ମ୍ୟାକ୍ସିମମ୍ ସିନ୍ସ ଆଉଟଡୋର୍ ଅଛି ଆଉ ବହୁତ ଆକ୍ଟର୍ସ ମାନେ ବି ବହୁତ କଷ୍ଟ କରିଛନ୍ତି ଏଇ ସିନେମାରେ, ତାଙ୍କର ଏଫର୍ଟ ପୁରା ସ୍କ୍ରିନ୍ରେ ଦେଖାଯାଉଛି। ବାକି ରହିଲା ଚ୍ୟାଲେଞ୍ଜେସ୍ ହିସାବରେ ଓଡ଼ିଆ ଲୋକମାନଙ୍କୁ ସ୍କ୍ରିନ୍ସକୁ ଫେରେଇକି ଆଣିବା, ମାନେ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ। କାହିଁକି ଆମ ଓଡ଼ିଆ ଲୋକମାନଙ୍କୁ ବହୁତ ପ୍ରକାର ସିନେମାର ଆକ୍ସେସ୍ ଅଛି। ତାମିଲ, ତେଲୁଗୁ, ମଲୟାଲମ, କନ୍ନଡ଼ ସବୁ ସିନେମା ସେମାନେ ଦେଖିପାରୁଛନ୍ତି ରିଜନାଲ୍ ହିସାବରେ। ଆଉ ମୋ ହିସାବରେ ଆମ ଓଡ଼ିଆ ସିନେମା ଆମକୁ ଚେଷ୍ଟା କରିବା କଥା କି ଆମେ ବି ସେଇ ସିନେମା, ଆମ ସିନେମା ଆମ ବଜେଟ୍ରେ କେମିତି ତାଙ୍କ ସହିତ ମ୍ୟାଚ୍ କରିପାରିବୁ, ପ୍ରଡକ୍ସନ୍ ୱାଇଜ୍ ନୁହଁ ବଟ୍ ଆଟଲିଷ୍ଟ କଣ୍ଟେଣ୍ଟ wise କେମିତି ମ୍ୟାଚ୍ କରିପାରିବୁ। ତ ସେଇଟା ମାନେ ବହୁତ ଚ୍ୟାଲେଞ୍ଜିଂ ଥାଏ। ଆଉ ବାକି ରହିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆମ ସିନେମା ହିଁ ଆମ ପାଇଁ ଚ୍ୟାଲେଞ୍ଜିଂ, ମାନେ ଚ୍ୟାଲେଞ୍ଜ କରେ, because ମୋ ଲାଷ୍ଟ ସିନେମା ପ୍ରତୀକ୍ଷା ଅଡ଼ିଏନ୍ସ ମାନେ ବହୁତ ଭଲ ପାଇଥିଲେ, ବହୁତ ଆକ୍ସେପ୍ଟ କରିଥିଲେ, ଆଉ ଯେଉଁଥିପାଇଁ କି ନ୍ୟାସନାଲ୍ ଆୱାର୍ଡ଼ ଆଉ ଇଫିରେ ବି ସିଲେକ୍ଟ ହେଇଥିଲା। ତ ତାକୁ ମାନେ ଯାହା ବି କରିଥାନ୍ତି, ସେଇଟା ଗୋଟେ ଯାହାହେଲେ ବି ବେସିକ୍ ମୋ ପାଇଁକି, ମାନେ ଯାହା ବି କରିବି ତାଠୁ ଭଲ ମୋତେ କରିବାକୁ ପଡ଼ିବ। ତ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଆମ ପ୍ରଡକ୍ସନ୍ ହାଉସ୍ର ବ୍ୟାନର୍ର ନାଁଟା ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ସେଇଟା ହେଲା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କି କେମିତି ମୁଁ ସବୁବେଳେ ସେଇ ବ୍ୟାନର୍ର ନାଁଟା ଉପରେ ରଖିପାରିବି।
ନାଇଁ, ଏଇ କିଛି ବର୍ଷ ହେଲା ଆମେ ଦେଖୁଛୁ ଅନୁପମ ପଟ୍ଟନାୟକ ଏମିତି ଜଣେ ନାଁ, ଯାହାଙ୍କ ନାଁ ଶୁଣିଲେ ଲାଗୁଛି ହଁ, ଫିଲ୍ମ ବେଷ୍ଟ ବେଷ୍ଟ ହେଇଥିବ ବା ଫିଲ୍ମ ବହୁତ ଭଲ ହେଇଥିବ। କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଆଉ ଦୁଇଟି ଫିଲ୍ମ ଆସୁଛି, ଲଢ଼େଇ ହେବ, ତ ସେଥିପାଇଁ କିଛି ଫିଲ୍ ଗୁଡ୍ ଫ୍ୟାକ୍ଟର କଥା ଆପଣ ଚିନ୍ତା କରିଥିଲେ କି କ'ଣ ନୂଆ ହେବ, ହଟକେ ହେବ, ଫଳରେ ଲୋକମାନେ ହଲ୍କୁ ଆସିବେ ଆଉ ଫିଲ୍ମକୁ ପ୍ରଶଂସା କରିବେ?
ନାଇଁ ଆଜ୍ଞା, ଦେଖନ୍ତୁ, ମାନେ ଦଶହରା ଟାଇମ୍ ଏଇଟା ଖାଲି ଗୋଟେ ଦିନ କି 2 ଦିନର କଥା ନୁହଁ। ଦଶହରାଟା ପୁରା 9-10 ଦିନର ପୁରା ଫେଷ୍ଟିଭ୍ ଟାଇମ୍, ଆଉ ଲୋକମାନେ ଖାଲି ଗୋଟେ ଟାଇପ୍ ସିନେମା ବି ଦେଖିବେନି। ତ ମୋ ହିସାବରେ ମାନେ ଦୁଇ ତିନିଟା ସିନେମା ଆସିଲେ ବହୁତ ଭଲ, ଲୋକମାନଙ୍କୁ ଅଲଗା ଅଲଗା ଜନର୍ର ସିନେମା ମିଳିବ। ମୋର ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍, ତାପରେ ଭିଲିଆନ୍ ଗୋଟେ out and out action cinema, ତାପରେ ଖୋକା ଭାଇ it's romantic musical. ତ ଏଠି ମାନେ ଦର୍ଶକଙ୍କ ଉପରେ ଡିପେଣ୍ଡ କରୁଛି। ତିନିଟାକ ସିନେମା ମୁଁ କହିବି ଦେଖନ୍ତୁ, ଦେଖିକି ସବୁ ସିନେମା ଗୁଡ଼ା ଦେଖନ୍ତୁ, ମାନେ ଆମର ଓଡ଼ିଆ ସିନେମା ଆଗକୁ ଯାଉ। ଅନ୍ୟ ରିଜନାଲ୍ ସିନେମା ଯଦି ଦେଖୁଛନ୍ତି ହଲ୍କୁ ଯାଇକି, ତ ଆମ ଓଡ଼ିଆ ସିନେମା କାହିଁ ନ ଦେଖିବେ? ବାସ୍ ଏଇଆ ଗୋଟେ ଜିନିଷ କି ହଲ୍ସ ବହୁତ କମ୍ ଅଛି ଓଡ଼ିଶାରେ, ସେଇଟା ଅଧିକା ହେବା କଥା, ତାହେଲେ ପ୍ରପର୍ ସବୁ ସିନେମା ଗୁଡ଼ାକୁ ଏକ୍ଜାକ୍ଟ ହଲ୍ସ ମିଳିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଅନୁପମ ପଟ୍ଟନାୟକ ଥିଲେ ଆମ ସହିତ, ଫିଲ୍ମ କର୍ମର ନିର୍ଦ୍ଦେଶକ ଥିଲେ, ଯାହା ସେ କହୁଥିଲେ ଆଉ ଟିକେ ଅଧିକ ସଂଖ୍ୟାରେ ହଲ୍ ଆସିବା ଦରକାର। ଆଉ ଗୋଟେ ବହୁତ ଭଲ ଫିଲ୍ମ ଇଏ, ଆଉ ଚ୍ୟାଲେଞ୍ଜ ତାଙ୍କ ଆଗରେ ବହୁତ ଥିଲା, କିନ୍ତୁ ଏ ଚ୍ୟାଲେଞ୍ଜ ସହିତ ସେ ଏମିତି କିଛି ରଖିଛନ୍ତି ଫିଲ୍ମରେ ଯାହାକୁ ଦେଖିବା ପାଇଁ ଲୋକମାନେ ହଲ୍କୁ ନିଶ୍ଚୟ ଆସିବେ, ଯାହା ତାଙ୍କର ରିଆକ୍ସନ୍ ଥିଲା ଆମ ସହିତ। କିନ୍ତୁ ଅର୍ଦ୍ଧେନ୍ଦୁ ଅଛନ୍ତି, ଅଭିନେତା ଭିଲେନର, ତାଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ। ଆମେ ଅର୍ଦ୍ଧେନ୍ଦୁକୁ ଆଗରୁ ମଧ୍ୟ ଦେଖିଛେ, ଆଉ ଅର୍ଦ୍ଧେନ୍ଦୁ ଅଛନ୍ତି ମାନେ ଆକ୍ସନ୍ ରହିଥିବ ଆଉ ଡାନ୍ସ ଥିବ, ଏସବୁ କଥା ତ ନିହାତି ଥିବ। ଅର୍ଦ୍ଧେନ୍ଦୁ, ଆପଣଙ୍କୁ ସ୍ୱାଗତ କରୁଛି। ପୂଜା ବଜାରରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଅର୍ଦ୍ଧେନ୍ଦୁ, ଆପଣଙ୍କୁ କେଉଁଠି ଦେଖନ୍ତୁ? କାରଣ ଆମେ ଅର୍ଦ୍ଧେନ୍ଦୁଙ୍କ ନାଁ ଶୁଣିଲେ ଏହା ଭାବୁ କି ବହୁତ ଭଲ ଗୀତ ଥିବ, ଡାନ୍ସ ଥିବ, ଆକ୍ସନ୍ ତ ଥିବ, କିନ୍ତୁ ଏଇ ଫିଲ୍ମରେ ଆପଣଙ୍କ ପାଇଁ ଆଗରେ କ'ଣ ଚ୍ୟାଲେଞ୍ଜ ଥିଲା?
ପ୍ରଥମ ହେଉଛି ଏଇ ସିନେମାର କାହାଣୀଟା ବହୁତ ହି ୟୁନିକ୍ ଅଛି, ବହୁତ ହି ଡିଫରେଣ୍ଟ ଅଛି। ବୋଧ ହୁଏ କାଁ ଭାଁ ଏଇଭଳିଆ ଷ୍ଟୋରିକୁ ନେଇକି ଫିଲ୍ମ ହୁଏ, ତ ସେଇଭଳିଆ ଗୋଟେ ଷ୍ଟୋରିକୁ ନେଇକରି ଆମେ ଫିଲ୍ମ ବନେଇବାଟା ଗୋଟେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଏତେ ହ୍ୟୁଜ୍ ବଡ଼ ଷ୍ଟୋରି ହେଇଗଲା, ଏତେ ସାରା କ୍ୟାରେକ୍ଟର୍ସ ହେଇଗଲା, ତ ଆମେ ଚିନ୍ତା କଲୁ ଯେ ଏଇଭଳିଆ ଯଦି ଷ୍ଟୋରିଟାକୁ ପ୍ରପରଲି ଆମେ ପ୍ରେଜେଣ୍ଟ ନ କରିବା, ପ୍ରପରଲି ମେକିଂ ଆମେ ନ କରିବା, ତାହେଲେ ସିନେମାଟା ବହୁତ ଖରାପ ହେଇଯିବ। ତ ପ୍ରଥମେ ଆମେ ଡିସାଇଡ଼୍ କଲୁ ଯେ ଷ୍ଟୋରିରେ କ୍ୟାରେକ୍ଟର କାହା କାହାକୁ ନିଆଯିବ। ତ ସେଇ ହିସାବରେ ଆମେ ପ୍ରପରଲି ଯେଉଁ ଯେଉଁ କ୍ୟାରେକ୍ଟରକୁ ଯେଉଁମାନେ ଫିଟ୍ ହେବେ, ସେଇ ହିସାବରେ ସବୁ କ୍ୟାରେକ୍ଟର ନିଆଗଲା। ତାପରେ ଆମେ ଧୀରେ ଧୀରେ ମେକିଂ କଲୁ। ମେକିଂ ଧୀରେ ଧୀରେ ଏତେ ଷ୍ଟାଇଲିଶ ହେଇଗଲା, ବହୁତ ସୁନ୍ଦର ଲାଗିଲା। ପ୍ରଥମେ ଗୀତ ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର ଲୋକେସନ୍ସରେ ହେଲା, ଆଉ ଟିକେ ଏକ୍ସାଇଟମେଣ୍ଟ ବଢ଼ିଲା। ତାପରେ ଡ୍ରାମା, ସେସବୁ ଇମୋସନ୍, ସେସବୁ ଯେତେବେଳେ ସୁଟ୍ ହେଲା, ସେତେବେଳେ ବହୁତ ସୁନ୍ଦର ଲାଗିଲା। ତାପରେ ଆସିଲା ଫାଇଟ୍ ସିକ୍ୱେନ୍ସ, ଯେଉଁଟାକି ଫିଲ୍ମର ହାର୍ଟ କହିଲେ ଚଳେ। ଏ ଫିଲ୍ମରେ ପାଖାପାଖି 5ଟାରୁ 6ଟା ଫାଇଟ୍ ସିକ୍ୱେନ୍ସ ଅଛି, କିନ୍ତୁ ମୋର ସବୁଠୁ ଫେଭରେଟ୍ ସିକ୍ୱେନ୍ସ ହେଉଛି କ୍ଲାଇମ୍ୟାକ୍ସ ସଟ୍, କ୍ଲାଇମ୍ୟାକ୍ସ ସିକ୍ୱେନ୍ସ। ଏଇଥିରେ ପାଖାପାଖି 2ଟା ଫାଇଟ୍ ଜଏଣ୍ଟ ହେଇକି ଅଛି, ପ୍ରି କ୍ଲାଇମ୍ୟାକ୍ସ ଆଉ କ୍ଲାଇମ୍ୟାକ୍ସ। ଅଧଘଣ୍ଟାରୁ 40 ମିନିଟ୍ ହେବ। ଗୋଟେ ଡିଫରେଣ୍ଟ ୱେରେ ମେକିଂ ହେଇଛି। ଆମର ହାଇଦ୍ରାବାଦରୁ ଦେବରାଜ ସାର୍ ଏଇଟା ଫାଇଟ୍ ସିକ୍ୱେନ୍ସଟା ପ୍ଲାନ୍ କରିଥିଲେ, ଆଉ ଫାଇଟର ସବୁ ସେଠିକାର କିଛି ବହୁତ ଥିଲେ, ଏଇଠିକାର କିଛି ଲୋକ ଥିଲେ। ତ ଗୋଟେ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆନିମଲ୍ ଟିମ୍ର ଗନ୍ ସବୁ ୟୁଜ୍ ହେଇଥିଲା, ସେ ସବୁ ମୁମ୍ବାଇରୁ ଆସିଥିଲେ। ତ ସେଇଟା ଗୋଟେ ମଜା ଲାଗିଲା ଫାର୍ଷ୍ଟ ଟାଇମ୍ ମୋତେ ଏତେ ସବୁ ଏକ୍ସପିରିଏନ୍ସ ପାଇଁ କରିକି। ଆଉ ଯେତେବେଳେ ବର୍ତ୍ତମାନ ଆଜି ସକାଳେ ମୁଁ ଅଲରେଡ଼ି ଗୋଟେ ପ୍ରିମିୟର ଶୋ ଆଟେଣ୍ଡ କରିକି ପୁଣି ଏବେ ଆଉ ଗୋଟେ ଶୋ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫିଲ୍ମଟା ଦେଖିଲି। ସତ କଥା କହିବାକୁ ଗଲେ ମୁଁ ନିଜେ ଇମୋସନାଲି ଆଉ କିଛି କହିପାରିଲିନି ସେତେବେଳେ, ଏତେ ଇମୋସନ୍ ଫିଲ୍ ହେଲା ଏତେ ଲୋକଙ୍କର ଭଲ ପାଇବା ଦେଖିକି। ମୋର ତ ପ୍ରଥମ ଥର ଦଶହରାରେ ରିଲିଜ୍ ହେଇଛି। ଏଇଟା ଗୋଟେ ମୁଁ କ'ଣ ଆଉ କହିବି, ମୋର ଯାହା ମୁଁ ପରିଶ୍ରମ କରିଥିଲି ଏଇ ଫିଲ୍ମର, ଆଜି ସେ ରେଜଲ୍ଟ ଡେଟା। ଆଉ ମୋତେ ଲାଗୁଛି ମୁଁ ପୁରା ପାସ୍ କରିଯାଇଛି ଭଲ ପାଇବା ଦେଖିକି ଲୋକଙ୍କର।
ଆଜ୍ଞା, କିନ୍ତୁ ଅର୍ଦ୍ଧେନ୍ଦୁ, ଲଢ଼େଇ ହେଉଛି ଅଭିନେତା ଅନୁଭବଙ୍କ ସହିତ, ସ୍ୱରାଜଙ୍କ ସହିତ। ତାଙ୍କ ଫିଲ୍ମ ମଧ୍ୟ ଆପଣ ଦେଖିଛନ୍ତି ନା ଦେଖିବେ?
ନା, ଆଜି ତ ପ୍ରଥମ ମୋର ରିଲିଜ୍ ହେଲା, ନିଶ୍ଚିତ ଭାବରେ ଦେଖିବି। କିନ୍ତୁ କୌଣସି ଲଢ଼େଇ ହେଉନି, ସମସ୍ତେ ନିଜ ନିଜ ହିସାବରେ ପରିଶ୍ରମ କରିକି ଭଲ ଭଲ ଫିଲ୍ମ ଯୋଗାଇ ଦେବା ପାଇଁ ଦଶହରାରେ ଚାହିଁଛନ୍ତି। ତ ଏଠି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ଏଠି କିଛି ଲଢ଼େଇ ହେଉନି।
ତ ଆପଣ କହୁଛନ୍ତି ଅଧିକରୁ ଅଧିକ ଫିଲ୍ମ ଆସିବା ଦରକାର ଅର୍ଦ୍ଧେନ୍ଦୁ, ଲଢ଼େଇ ନୁହେଁ, ଲୋକମାନଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର କି ସବୁ ଫିଲ୍ମ ସେମାନେ ଦେଖନ୍ତୁ, ସବୁ ଟାଇପ୍ର ଫିଲ୍ମ ସେମାନେ ତାର ମଜା ନିଅନ୍ତୁ।
ବାକି ରହିଲା ଦର୍ଶକମାନଙ୍କ ହାତରେ, ଦର୍ଶକମାନେ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ନିହାତି ଭାବରେ ଅର୍ଦ୍ଧେନ୍ଦୁ, ଆପଣ ରୁହନ୍ତୁ ଆମ ସହିତ। ସ୍ୱରାଜ ବାରିକ ମଧ୍ୟ ଅଭିନେତା ଯୋଡ଼ି ହେଇସାରିଛନ୍ତି।
ଡେଫିନେଟଲି।
ସ୍ୱରାଜ, ଆପଣଙ୍କୁ ମଧ୍ୟ ସ୍ୱାଗତ। ସ୍ୱରାଜ, ପ୍ରଥମେ ଆପଣଙ୍କର ଗୋଟେ ଛୋଟ ରିଆକ୍ସନ୍ ନେବି। ଏଇ ଫିଲ୍ମ କରିବା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ଏମିତି ଗୋଟେ ଫିଲ୍ମ କଲେ, ଆଉ କରିସାରିଲା ପରେ ଆପଣଙ୍କର କେମିତି ଅନୁଭବ ରହିଛି? କାରଣ ଏଇ ଛୋଟ କଥା ନୁହେଁ, ଖୋକା ଭାଇ ତୁମ ପାଇଁ ଯେଉଁଥିରେ ଏମିତି ଗୀତ ରହିଛି, ଆପଣ ଜଣେ ଫ୍ୟାନ୍ ହେଇଛନ୍ତି, କେମିତି ଅନୁଭବ ରହିଲା ଫିଲ୍ମ କରି?
ପ୍ରଥମତଃ ନୂଆ ଧରଣର ଚଳଚ୍ଚିତ୍ରଟେ ଏବଂ ଅକ୍ଷୟ ମହାନ୍ତି ଜଣେ ଦିଗ୍ଗଜ କଳାକାର, ଯିଏକି ସବୁବେଳେ ଅକ୍ଷୟ ଏବଂ ତାଙ୍କୁ ଟ୍ରିବ୍ୟୁଟ୍ କରି ଗୋଟେ ଫିଲ୍ମଟେ, ଏବଂ ଯାହାକି ବାୟୋପିକ୍ ନୁହେଁ, it's a ସଙ୍ଗପିକ୍ ବୋଲି ଆମେ କହୁଛୁ। 10ଟି ଗୀତ ତା ଦେହରେ ବ୍ଲେଣ୍ଡ କରାହେଇଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଗୋଟେ ସିନେମା ତିଆରି କରୁ, ଆମେ ସବୁବେଳେ ଚାହୁଁ ଯେ କାହାଣୀ ଯାହା ମାଗୁଛି ତାକୁ ଆମେ ପୋର୍ଟ୍ରେ କରିପାରିବା ବୋଲି, ଏବଂ ଆମେ 100% ଭାବରେ ଚେଷ୍ଟା କରିଛୁ ସିନେମାଟିକୁ ଜଷ୍ଟିଫାଏ କରିବା ପାଇଁ ଏବଂ ୱିଥ୍ ଲଭ୍ ଆଣ୍ଡ ଇମୋସନ୍ ଆମେ ସିନେମାଟିକୁ ବନେଇଛୁ ଏବଂ ଦର୍ଶକମାନଙ୍କୁ ଏଇ ଦଶହରାରେ ଭେଟି ଦେଉଛୁ। ଏବଂ ଯେତେବେଳେ ଚିନ୍ତାଧାରା ଆସେ ଏଭଳିଆ ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ମୁଁ କଳାକାର ହେଇ ଜଣେ କଳାକାରଙ୍କୁ ଏତେ ବଡ଼ ସମ୍ମାନଟେ ଦେଇପାରୁଛି।
ନିହାତି, କିନ୍ତୁ ଆପଣଙ୍କର କିଛି ମେମୋରେବଲ୍ ମୋମେଣ୍ଟ ଅଛି ସ୍ୱରାଜ? କାରଣ ଆ ପୂର୍ବରୁ ଆମେ ଦେଖିଛୁ ଚୁଲବୁଲି ନାୟକ ହିସାବରେ ଦେଖିଛୁ ଆପଣଙ୍କୁ, ଆପଣ ଆକ୍ସନ୍ ମଧ୍ୟ କରିଛନ୍ତି, କିନ୍ତୁ ଇଏ ଟିକେ ସ୍ୱତନ୍ତ୍ର ଧରଣର ଫିଲ୍ମ, ଆଉ ୟାର ହୁଏତ ସବୁ ଅଡ଼ିଏନ୍ସ ବା ସମସ୍ତଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଖୋକା ଭାଇଙ୍କ ଲଭର ତ ନିଶ୍ଚୟ ଯିବେ। କିନ୍ତୁ ତା ଛଡ଼ା ଆଉ କିଛି ରହିଛି କି ଆପଣଙ୍କୁ ଲାଗୁଛି ସବୁ ଅଡ଼ିଏନ୍ସ ଯିବେ ଦେଖିବା ପାଇଁ?
ଏଇଟା ପ୍ରଥମରୁ ମୁଁ ଆପଣଙ୍କୁ ରେକ୍ଟିଫାଏ କରିଦେବା ପାଇଁ ଚାହେଁ ଯେ ଆମ ସିନେମାରେ you certificate ମିଳିଛି and that means it's for ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ଭଲ ଲାଗିବା ପାଇଁ ସିନେମା। କେବଳ ଯେ ଖୋକା ଭାଇଙ୍କ ଫ୍ୟାନ୍କୁ ସିନେମାଟି ଭଲ ଲାଗିବ ତା ନୁହେଁ, ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ସିନେମାଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଣ୍ଡ ଏଇଟା different kind of cinema, different ଜନର ସିନେମା ଏବଂ ଆଶାବାଦୀ ଆମେ ଅଛୁ ସେ ପାଇଁ।
ବଟ୍ ତଥାପି ଟିକେ ଖୋଲିକି କୁହନ୍ତୁ ଯେ ସମସ୍ତେ ଦେଖିବାକୁ ଯିବେ, ଯେମିତି ସମସ୍ତଙ୍କ ମନରେ ପ୍ରଶ୍ନ, ମୋ ମନରେ ପ୍ରଶ୍ନ ଥିଲା, ହୁଏତ ଗୀତ ଥିବା, ମୁଁ ଯେମିତି ଜାଣିଛି ଆପଣ ଫ୍ୟାନ୍ ହେଇଛନ୍ତି, ସେସବୁ ଗୀତକୁ ନେଇକି ନିଭେଇଛନ୍ତି, କିନ୍ତୁ ତା ଛଡ଼ା ଆଉ କ'ଣ ରହିଛି? ଯେମିତି କହିଲେ ଆବାଳ ବୃଦ୍ଧ ବନିତା ସମସ୍ତେ ହଲ୍କୁ ଯିବେ, ଆଉ କ'ଣ ନୂଆ ରହିଛି, ଡିଫରେଣ୍ଟ ରହିଛି?
ଡିଫରେଣ୍ଟ ଏଇଆ କହିପାରିବି ଯେ ଏମିତି କାହାଣୀ ନା କେବେ ଆଗରୁ ତିଆରି ହେଇଥିଲା, ନା ହିଁ କେବେ ଆଗକୁ ହେଇପାରିବ। ଏ କାହାଣୀ ବହୁତ ହି ରେୟାର ଏବଂ କେବଳ ଥରୁଟିଏ ହିଁ ହେଇପାରିବ। ତେଣୁ ସେଇ ଯେଉଁ ସୁଯୋଗଟି ମିଳିଛି ଜଣେ କଳାକାରଙ୍କୁ ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ତା ସହିତ ଗୋଟେ କାହାଣୀ ଯାହାକି ଗୋଟେ ରେଟ୍ରୋ ଫିଲ୍ ଏବଂ ଗୋଟେ ମଡ଼ର୍ଣ୍ଣ ଫିଲ୍କୁ କମ୍ବାଇନ୍ କରୁଛି, ଗୋଟେ ଜାଗାରେ ମିଶାଉଛି, ଏମିତିକା କାହାଣୀକୁ ବନେଇବା, ଭାବିବା, ତିଆରି କରିବା ଏବଂ ତାପରେ ପ୍ରେକ୍ଷାଳୟକୁ ଆଣିବା ଏବଂ ଦର୍ଶକଙ୍କୁ ଦେଖେଇବା କିଛି ନୂଆ ହିସାବରେ, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ କଥା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ପ୍ରତ୍ୟେକଟି ଓଡ଼ିଆ ହିସାବରେ ଯଦି ଓଡ଼ିଆ କଳାକାରଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଏବଂ ସିନେମାଟିକୁ ଦେଖନ୍ତୁ।
ସୁରଜ, ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଥିଲା କି? ଯେତେବେଳେ କାହାଣୀ ଶୁଣାଯାଇଥିଲା, ଆପଣ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ମଧ୍ୟ ଚାହିଁଥିଲେ କି? କାରଣ ଆମେ ଦେଖୁ ସମସ୍ତେ ଚାହାନ୍ତି କିଛି ନୂଆ କରିବେ, ନୂଆ ଏକ୍ସପେରିମେଣ୍ଟ କରିବେ, ଆପଣ ମଧ୍ୟ ସେମିତି କିଛି ଚିନ୍ତା କରିଥିଲେ କି?
ନିଶ୍ଚିତ। ଏକ୍ସପେରିମେଣ୍ଟ ତ ସବୁ ସିନେମାରେ କରାଯାଏ ଏବଂ ପ୍ରତ୍ୟେକ ସିନେମା ମୋ ପାଇଁ ପ୍ରଥମ ସିନେମା ଏବଂ ଶେଷ ସିନେମା ଭାବି ମୁଁ କରିଥାଏ। ଏବଂ ଯେତେବେଳେ ଏଭଳିଆ ଜଣେ ଲେଜେଣ୍ଡକୁ ଟ୍ରିବ୍ୟୁଟ୍ କରି ଗୋଟେ ସିନେମାଟି ପ୍ଲାନ୍ କରାହେଲା ଏବଂ ସେଥିରେ ମୋତେ ନାୟକ ହିସାବରେ ମିଳିଲା ଚାନ୍ସଟେ, ଏବଂ ଯେଉଁଥିରେ ପ୍ରେମ ହିଁ ପ୍ରେମ ଭରି ରହିଛି ଏବଂ ମୋତେ ଲାଗେ ଯେ ପ୍ରେମ କେସ୍ରେ ମୁଁ ଟିକେ ପକ୍କା ଥାଏ ବୋଲି, ତେଣୁ ମୋତେ ଯେତେବେଳେ ସୁଯୋଗଟି ମିଳିଛି, ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ ଏବଂ ସିନେମାଟିକୁ ଭଲରେ ତୋଳି ଦେବା ପାଇଁ। ଏବଂ ସବୁଠୁ ଚ୍ୟାଲେଞ୍ଜିଂ ଏଇଆ ଥିଲା ଯେ ମୋତେ କୁହାହେଇଥିଲା ଯେ ନ୍ୟାଚୁରାଲ୍ ଟୁ ନ୍ୟାଚୁରାଲ୍ ଆକ୍ଟିଂ କରିବା ପାଇଁ, ଆକ୍ଟିଂ ନ କରିବା ପାଇଁ, ଯେମିତି ଲାଗିବ ଯେ ଆଜ୍ it is Swaraj ସେଇଠି ସ୍କ୍ରିନ୍ରେ ଠିଆ ହେଇଛି ବୋଲି। ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କୌଣସି ଚରିତ୍ର ନିଭେଇବା ଏବଂ ନିଜକୁ ନିଜେ ସେଠି ପୋର୍ଟ୍ରେ କରିବା ଭିତରେ ବହୁତ ଫରକ ଥାଏ।
କିନ୍ତୁ ଆଗରୁ କେବେ ଜାଣିଥିଲେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇଥିଲେ ବା ତାଙ୍କୁ କେତେ ଭଲ ପାଇଛନ୍ତି ବ୍ୟକ୍ତିଗତ ଜୀବନରେ ଆପଣ?
ବ୍ୟକ୍ତିଗତ ଜୀବନରେ ମୁଁ ତ ବହୁତ ପର ପିଢ଼ି, ବର୍ତ୍ତମାନର ପିଢ଼ି।
ତ କିନ୍ତୁ ତଥାପି ମୋ ଘରେ ଯେହେତୁ କଳାକୁ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ମୁଁ ନିଜେ କଳାକାରଟିଏ, ତେଣୁ ଅକ୍ଷୟ ମହାନ୍ତି ସାର୍ଙ୍କର ବହୁତ ଗୁଡ଼ା ଗୀତ ମୁଁ ଆଗରୁ ଶୁଣିଥିଲି, ବହୁତ ଗୁଡ଼ା ଗୀତରେ ମୁଁ ଷ୍ଟେଜ୍ରେ ପରଫର୍ମ ମଧ୍ୟ କରିଥିଲି ଏବଂ ବହୁତ କିଛି ଜର୍ଣ୍ଣି ରହିଛି ତାଙ୍କ ଗୀତ ସହିତ। ତେଣୁ ତା ସହିତ ଯେତେବେଳେ ସେଇ ଗୀତକୁ କନେକ୍ଟ କରି ଗୋଟେ ସିନେମାଟି ତିଆରି କରାଗଲା, ତ ମୋତେ ନିଶ୍ଚିତ ଭାବରେ ଯେମିତି ଲାଗିଥିଲା ଯେ ଆଗରୁ ମୋର କିଛି ନା କିଛି ଗୋଟେ କନେକ୍ସନ୍ ଥିଲା ଏବଂ ଯେଉଁ ଇମୋସନାଲ୍ କନେକ୍ସନ୍ଟା ଏବେ କାମରେ ଦେଲା।
ଠିକ୍ ଅଛି ସୁରଜ, ଟିକେ ଆପଣଙ୍କ କ୍ୟାରେକ୍ଟର ବିଷୟରେ ମଧ୍ୟ ଯେଉଁମାନେ ଦେଖୁଥିବେ ସେମାନେ ତ ନିହାତି ଭାବରେ ହଲ୍କୁ ଯିବେ, କିନ୍ତୁ ଯେମିତି ଆପଣ କହିଲେ ଆପଣଙ୍କୁ ଦେଖିଲେ ମନେ ପଡ଼େ ଯେ ଗୋଟେ ଚୁଲବୁଲି ନାୟକ। ଆମେ ଫାର୍ଷ୍ଟ ଫିଲ୍ମ ଆପଣଙ୍କର ଦେଖିଛୁ ଏପର୍ଯ୍ୟନ୍ତ ମଧ୍ୟ ଅଭୁଲା, କିନ୍ତୁ ଏଠି ସୁରଜଙ୍କର ଗେଟଅପ୍ ଏଇ ଫିଲ୍ମରେ କିଛି ରେୟାର, ଆପଣ ଯେମିତି କହୁଛନ୍ତି ନୂଆ ଗୋଟେ ଏକ୍ସପେରିମେଣ୍ଟ ରହିଛି, ସେମାନଙ୍କ କ୍ୟାରେକ୍ଟର ବିଷୟରେ ଟିକେ କୁହନ୍ତୁ।
ଫିଲ୍ମର ଚରିତ୍ର ମୋର ହେଉଛି ଅକ୍ଷୟ ମହାନ୍ତି, ମାନେ ଖୋକା ଭାଇଙ୍କର ଜଣେ ପ୍ରଶଂସକ ହିସାବରେ ମୁଁ ଏଥିରେ ଏଇ ସିନେମାରେ ଅଭିନୟ କରିଛି ଏବଂ ପ୍ରଶଂସକ ଇନ୍ the sense fan ବୟଟେ, ଯିଏକି ତାର ପୁରା କାହାଣୀ, ସେ ପିଲାର ପୁରା କାହାଣୀ ଖୋକା ଭାଇଙ୍କୁ ନେଇ ଲିଙ୍କ ହେଇଛି ଏବଂ କେମିତି ଲିଙ୍କ ହେଇଛି, କେମିତି ସେ ଗୀତ ସବୁ ଆଉଟ୍ ବାହାରୁଛି ଏବଂ ପ୍ରତ୍ୟେକ ଗୀତରେ ତାଙ୍କର ଗୋଟେ ଗୋଟେ କାହାଣୀ ଥାଏ, ତ ସେ କାହାଣୀ କେମିତି ତା କାହାଣୀ ସହିତ ଯୋଡ଼ି ହେଇଯାଇଛି ଏବଂ ତା ପରକୁ ଟ୍ରାଭେଲ୍ କରିଛି, ଏଇଟା ହେଉଛି ସିନେମାର ଜେଷ୍ଟ।
ଓକେ, କିନ୍ତୁ ଆଉ ଦୁଇଟି ଫିଲ୍ମ ମଧ୍ୟ ଆସୁଛି, ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଯିବେ? କାରଣ ଇଏ ଗୋଟେ ଭଲ ସୁଯୋଗ ଆଉ ଗୋଟେ ଭଲ ଏରା ଆମେ କହିପାରିବା ତିଆରି ହେଉଛି, ଯେଉଁଠି ଅଧିକରୁ ଅଧିକ ଫିଲ୍ମ ଆସିଲାଣି, ତ ଆପଣଙ୍କର ମଧ୍ୟ ଉତ୍କଣ୍ଠା ରହିଛି କି ଅନ୍ୟ ଫିଲ୍ମରେ କ'ଣ ହେଇଛି ଜାଣିବା ପାଇଁ?
ଗର୍ବ ସହକାରେ କୁହେ ଆଜ୍ଞା, ନିଶ୍ଚିତ ଭାବରେ, ଏବଂ ମୁଁ ଗର୍ବ ସହକାରେ କୁହେ, ମୁଁ ଜାଣେ ନାହିଁ ଅନ୍ୟ ଭାଇମାନେ ବା ମାନେ ଅନ୍ୟ କଳାକାର ଦେଖନ୍ତି କି ନାହିଁ, କିନ୍ତୁ ମୁଁ ଆଜ୍ଞା ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଦେଖେ ଏବଂ ଯେହେତୁ ମୁଁ ଯଦି ନିଜେ ଜଣେ ଓଡ଼ିଆ ସିନେମାକୁ ଭଲ ପାଉଥିବା ଦର୍ଶକ ନ ହେଇପାରିବି, ତେବେ ମୋର ଅଭିନେତା ହେବାଟା ଧିକ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ମୋର ଶୁଭେଚ୍ଛା ଅଭିନନ୍ଦନ ସବୁ ଅନ୍ୟ ସିନେମାକୁ ମଧ୍ୟ ଯାହା ବି ଆଜି ରିଲିଜ୍ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଦେଖିବି। It's my promise ଏବଂ ମୁଁ ସବୁବେଳେ କଥା ରଖେ।
କିନ୍ତୁ ସୁରଜ, ଆପଣଙ୍କ ସହିତ ଅନ୍ୟାନ୍ୟ ଷ୍ଟାର କାଷ୍ଟ ମଧ୍ୟ ଅଛନ୍ତି, ସେମାନଙ୍କ ବିଷୟରେ ଟିକେ କୁହନ୍ତୁ, ସହଯୋଗ କେମିତି ମିଳିଥିଲା? କାରଣ ଆପଣ ଯେମିତି କହିଲେ ଗୋଟେ ନୂଆ ଧରଣର ଫିଲ୍ମ କରିବା ଅର୍ଥାତ୍ ଗୋଟେ ଚ୍ୟାଲେଞ୍ଜ ନେବା, ଆଉ ଲୋକମାନେ ନିହାତି ଆସିବେ ବୋଲି ଆପଣ କହୁଛନ୍ତି ଆଉ ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି ସେମାନଙ୍କ ସହଯୋଗ ମଧ୍ୟ ମିଳିଛି ଆପଣଙ୍କୁ?
ପ୍ରଥମେ ତ ଦର୍ଶକଙ୍କର ସହଯୋଗ ଆମକୁ ଦରକାର, ଦର୍ଶକ ଭଲ ପାଇଲେ ହିଁ ସିନେମା ଆଗକୁ ଯାଏ ଏବଂ ତତ୍ସହିତ ଯେତେବେଳେ କଳାକାରଙ୍କ କଥା କୁହାଯାଏ, ଯଦି ମୁଁ ଏକା ଅଭିନୟ କରିଦେବି ତାହେଲେ ସିନେମାଟି ଚାଲିବନି। ସିନେମା ହେଉଛି ଗୋଟେ ଟିମ୍ ୱାର୍କ ଏବଂ ପ୍ରତ୍ୟେକଟି କଳାକାର, ସିନେମାରେ ଅଭିନୟ କରିଥିବା ପ୍ରତ୍ୟେକଟି କଳାକାରଙ୍କର ଗୋଟେ ଗୋଟେ ମୁଖ୍ୟ ଚରିତ୍ର ଥାଏ, ତେଣୁ ତାଙ୍କ ସହଯୋଗ ବିନା କେବେ ବି ଭଲ ସିନେମାଟି ତିଆରି ହେଇପାରେ ନାହିଁ, ଭଲ ଇମୋସନ୍ ବିଲ୍ଟଅପ୍ ହେଇପାରିବ ନାହିଁ, ଭଲ ଡ୍ରାମାଟି କ୍ରିଏଟ୍ ହେଇପାରିବ ନାହିଁ ଏବଂ ଯେଉଁଟାକି ଲୋକଙ୍କ ସହିତ କନେକ୍ଟ ମଧ୍ୟ କରିପାରିବ ନାହିଁ। ଏଥିରେ ଶ୍ୱେତା ଆଚାର୍ଯ୍ୟ ଅଛନ୍ତି, ଏଥିରେ ସୁକାନ୍ତ ରଥ ଅଛନ୍ତି, ମୋ ସହିତ ନବାଗତା ଲକି ମନୀଷା ଯିଏକି ଡେବ୍ୟୁ କରିଛନ୍ତି, ସେ ନବାଗତା ହେଇ ମଧ୍ୟ ବହୁତ ଭଲ କାମ କରିଛନ୍ତି ଏବଂ ଉପାସନା ମହାନ୍ତି ମ୍ୟାମ୍ ଅଛନ୍ତି, ସରୋଜ ପରିଡ଼ା ଅଛନ୍ତି ଏବଂ ବହୁତ ଭିନ୍ନାନ୍ୟ ଅନ୍ୟାନ୍ୟ ବହୁତ କଳାକାର ଅଛନ୍ତି ଯେଉଁମାନେ କି ତାଙ୍କର ଆଧିପତ୍ୟ ଆଗରୁ ସ୍ଥାପନ କରିସାରିଛନ୍ତି ଇଣ୍ଡଷ୍ଟ୍ରିରେ। ତେଣୁ ପୁରା ଗୋଟେ ଯେତେବେଳେ ଭଲ କଳାକାର ମିଶିଯାଆନ୍ତି, ନିଶ୍ଚିତ ଭାବରେ ସିନେମାଟି ଭଲ ବୋଲି।
ନିହାତି ବହୁତ ଭଲ କଥା। କିନ୍ତୁ ସୁରଜ, ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି କି ଏଇ କିଛି ଦଶନ୍ଧି ହେଲା ଦର୍ଶକଙ୍କ ମୁଡ୍ ଚେଞ୍ଜ ହେଲାଣି? କାରଣ ଏବେ ଆପଣ ଦେଖିଥିବେ ଯେତେବେଳେ ବି ବଲିଉଡ଼ର କିଛି ଫିଲ୍ମ ଆସିବ କିମ୍ବା ତେଲୁଗୁ ଫିଲ୍ମ ଆସିବ, ଲୋକଙ୍କର ଗୋଟେ ଲମ୍ବା ଲାଇନ୍ ଲାଗୁଥିଲା, କିନ୍ତୁ ପୁଣି ଧୀରେ ଧୀରେ ଆମ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଆଗ୍ରହ, ଆଉ ଖାସ କରି ଦଶହରା ସମୟ ସମସ୍ତେ ଅପେକ୍ଷା କରନ୍ତି କି କ'ଣ କ'ଣ ଫିଲ୍ମ ଆସୁଛି। ତ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ଓଡ଼ିଆ ଅଡ଼ିଏନ୍ସ, ତାଙ୍କ ମୁଡ୍ ଚେଞ୍ଜ ହେଲାଣି?
ନିଶ୍ଚିତ ଭାବରେ ଚେଞ୍ଜ ହେଲାଣି ଏବଂ ବହୁତ ହି ସ୍ୱାଗତଯୋଗ୍ୟ ଏବଂ ଧନ୍ୟବାଦ ଦେବାକୁ ଚାହିଁବି ସେଇ ଦର୍ଶକମାନଙ୍କୁ ଯେଉଁମାନଙ୍କ ପାଇଁ ଆଜି ସିନେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ପ୍ରପର୍ ଟାଇମ୍ରେ ସିନେମା ତିଆରି ହେଉଛି, ପ୍ରପର୍ ଟାଇମ୍ରେ ପ୍ରମୋସନ୍ ହେଉଛି, ସବୁ ସିନେମାର କ୍ୱାଲିଟି ଭଲ ରହୁଛି ଏବଂ ସେଥି ସହିତ ଲୋକଙ୍କର, ଦର୍ଶକଙ୍କର ଉତ୍ସାହ ମଧ୍ୟ ସିନେମା ହଲ୍ରେ ଦେଖିବା ପାଇଁ ପୁଣି ଥରେ ଓଡ଼ିଆ ସିନେମାକୁ ବଢ଼ି ବଢ଼ି ଚାଲିଛି। ସେ ପାଇଁ ସୌଭାଗ୍ୟ ମନେକରେ ଏବଂ ଓଡ଼ିଆ ସିନେ ଜଗତର ଯେଉଁଟା ସୁବର୍ଣ୍ଣ ଯୁଗ, ସେଟା ନିଶ୍ଚିତ ଭାବରେ ଆଉ ଥରେ ଫେରି ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିହାତି ଆମେ କିଛି କ୍ଲିପିଂସ୍ ମଧ୍ୟ ଦେଖୁଛୁ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖୁଛୁ, କିଛି ମେମୋରେବଲ୍ ମୋମେଣ୍ଟ ରହିଛି ସ୍ୱରାଜ କି ସେୟାର କରିବେ ଆମ ସହିତ?
ସବୁଠୁ ବେଶୀ ମେମୋରେବଲ୍ ମୋମେଣ୍ଟ ମୋ ପାଇଁ ଥିଲା ଯେତେବେଳେ କି ମୋତେ ସୁଯୋଗ ମିଳିଥିଲା ଖୋକା ଭାଇଙ୍କ ସହିତ କନେକ୍ଟ ହେବା ପାଇଁ। ସେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତ୍ୟେକଟା କାହାଣୀ ହଉ, କିମ୍ବା ପ୍ରତ୍ୟେକଟା ଗୀତ ସହିତ ମୋତେ ମିଶିବା ପାଇଁ ପଡ଼ିଲା, ମାନେ ଜାଣିବା ପାଇଁ ପଡ଼ିଲା ପ୍ରତ୍ୟେକ ଗୀତକୁ। ଏବଂ ଗୋଟେ କନେକ୍ସନ୍ ଅଛି ଗୋଟେ ଫିଲ୍ମରେ, ଖୋକା ଭାଇ ଏବଂ ମୋର ଦୁଇ ଜଣଙ୍କର ଗୋଟେ ଟ୍ୟୁନିଂ ଜମିଛି ପୁରା ସିନେମାରେ। ତ ସେଇ ଯେଉଁ କନେକ୍ସନ୍ଟା ହିଁ ମୋ ପାଇଁ ସବୁଠୁ ବେଶୀ ମେମୋରେବଲ୍ ଏବଂ ସ୍ପେଶାଲ୍ ରହିଲା ଏବଂ ସାରା ଜୀବନ ଆଜୀବନ ପର୍ଯ୍ୟନ୍ତ ଖୋକା ଭାଇଙ୍କ ସହିତ ସେ କନେକ୍ସନ୍ଟା ରହିବ ମୋର।
କିନ୍ତୁ କିଛି ରିଆକ୍ସନ୍ ସେମିତି ମିଳିଥିବ, କମ୍ପ୍ଲିମେଣ୍ଟସ୍ ମିଳିଥିବ। ସ୍ୱରାଜ, ଆପଣ ଜାଣିଛନ୍ତି ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି, ସ୍ୱରାଜକୁ ଏମିତି ଦେଖି କିଛି କମ୍ପ୍ଲିମେଣ୍ଟସ୍ ତ ମିଳିଥିବ ଯାହା ବହୁତ ମେମୋରେବଲ୍ ଆପଣଙ୍କ ପାଇଁ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କମ୍ପ୍ଲିମେଣ୍ଟସ୍ ମିଳିବା ଆରମ୍ଭ ହେଇଛି ଏବଂ ମୁଁ ଜାଣେନି ମୁଁ କ'ଣ କରିଛି କ'ଣ ନାହିଁ, କିନ୍ତୁ ସମସ୍ତଙ୍କର ଚର୍ଚ୍ଚାର ବିଷୟ ରହିଛି ଯେ କେଉଁଠି ନା କେଉଁଠି ମୋ ନିର୍ଦ୍ଦେଶକ ମୋଠୁ ଭଲ ଅଭିନୟ କରେଇ ପାରିଛନ୍ତି।
ଓକେ, ଆପଣ କହୁଛନ୍ତି ନିର୍ଦ୍ଦେଶକ ଭଲ ଅଭିନୟ କରିଛନ୍ତି, କିନ୍ତୁ ଅଭିନୟ କରେଇ ପାରିଛନ୍ତି ଆପଣଙ୍କୁ। କିନ୍ତୁ ସ୍ୱରାଜ, ଯେତେବେଳେ ଆପଣ ନୂଆ ନୂଆ ଆସିଥିଲେ ସେଇ ସମୟ ଆଉ ଏ ସମୟ ଭିତରେ
ମୋତେ ମୋଠୁ କରେଇ ପାରିଛନ୍ତି।
ହଁ, ନିହାତି ଭାବରେ କରେଇ ପାରିଛନ୍ତି, ମୁଁ ସେଇ କଥା କହୁଥିଲି। କିନ୍ତୁ ସ୍ୱରାଜ, ଯେତେବେଳେ ଆସିଥିଲେ ଆପଣ ସେଇ ସମୟରୁ ଏ ସମୟ ଭିତରେ ଅନେକ ପରିବର୍ତ୍ତନ ହେଇଛି କି ଆପଣଙ୍କୁ ଲାଗୁଛି? ଆମର ଫିଲ୍ମ ନିର୍ମାଣ ଶୈଳୀଠୁ ଆରମ୍ଭ କରି ମେକିଂ କଥା କୁହନ୍ତୁ ବା ଷ୍ଟାର ଚଏସ୍ କରିବାଠୁ ଆରମ୍ଭ କରି ସବୁକିଛିରେ ବହୁତ ପରିବର୍ତ୍ତନ ଆସିଲାଣି କି?
ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା ଦରକାର। ଯଦି ଉତ୍ଥାନ ଥାଏ ତାହେଲେ ପତନ ଥାଏ, ଯଦି ପତନ ଥାଏ ତାପରେ ବି ଉତ୍ଥାନ ଥାଏ। ତେଣୁ ଭଲ ଦିନ ଆସୁଛି, ଭଲ ହେଇ ହେଇ ଯାଉଛି। ଇଣ୍ଡଷ୍ଟ୍ରିରେ ନୂଆ ପିଢ଼ି ଆସିଛନ୍ତି, ନୂଆ ପିଢ଼ିଙ୍କ କାମ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି, ଦର୍ଶକଙ୍କ ଭଲ ପାଇବା ମିଳୁଛି, ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ଠିକ୍ ଅଛି, ମୁଁ ଗୋଟେ ଅନୁରୋଧ କରିବି, ହୁଏତ ସ୍ୱରାଜ ମୁଁ ଜାଣିନି ଗୀତ ଗାଇଛନ୍ତି ବହୁତ ଥର, ଯେହେତୁ ଖୋକା ଭାଇଙ୍କ ଫିଲ୍ମ ଇଏ, ତା ଦେହରେ 10ଟି ଗୀତ ଯାହାକୁ ଲୋକମାନେ ବହୁତ ଚଏସ୍ କରୁଛନ୍ତି, ଟ୍ରେଣ୍ଡ ମଧ୍ୟ କରୁଛି, କିଛି ଗୀତ ମନେ ଅଛି ଆପଣଙ୍କ ହୃଦୟକୁ ଯାହା ଛୁଇଁଥିବ?
ମୋତେ ତ ହୃଦୟକୁ ଛୁଏଁ, କିନ୍ତୁ ମୁଁ ଆଜ୍ଞା ବହୁତ ଖରାପ ଗୀତ ଗାଏ। ମୁଁ ଗୀତରେ ଜମା ମାହିର ନୁହେଁ ଏବଂ ସେ ଦୃଷ୍ଟତା ମୁଁ କରିବି ନାହିଁ ଯେ ଯେଉଁଠି ମୁଁ ଗୀତ ଗାଇବି ଏବଂ ଖୋକା ଭାଇଙ୍କୁ ପୁଣି ଗୀତ ଗାଇବି। ସେଇଟା କେବଳ ଯେଉଁମାନେ ସଙ୍ଗୀତରେ, ମାନେ ମୋତେ ଆପଣ କହିବେ ଅଭିନୟ କରିବା ପାଇଁ ମୁଁ ଅଭିନୟ କରିଦେବି, ନାଚିବା ପାଇଁ କହିବେ ନାଚିଦେବି, କିନ୍ତୁ ଗୀତରେ ମୁଁ ପାରଙ୍ଗମ ନୁହେଁ, ତେଣୁ ସେ ଦୃଷ୍ଟତା ମୁଁ କରିପାରିବି ନାହିଁ।
ଠିକ୍ ଅଛି, ଆପଣ ମନା କରିଦେଲେ ଆପଣ ଗାଇବେନି, ସତ କଥା।
ମୋତେ ଗୀତ ବହୁତ ପସନ୍ଦ ଆସିଛି। ଆମ ସିନେମାରେ ଗୋଟେ ଅଛି ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା, ସେଇ ଗୀତଟି ମୋର ସବୁଠୁ ବେଶୀ ପ୍ରିୟ ଏଇ ସିନେମାରେ।
ଆଚ୍ଛା, କାହିଁକି ପ୍ରିୟ ଯଦି ପଚାରିବି? ଆପଣ ଗାଆନ୍ତୁନି, ଠିକ୍ ଅଛି, ଆପଣଙ୍କ ଫ୍ୟାନ୍ ବୁଝିଗଲେ କି ସ୍ୱରାଜ ଗାଇବେନି, କିନ୍ତୁ ଏ ଗୀତରେ କ'ଣ ଏମିତି ରହିଲା ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିଲା ସ୍ୱରାଜ? କାରଣ ଯାରେ ଭାସି ଏଇଟା ଗୀତ ଅଛି, ତା ଛଡ଼ା
ଖୋକା ଭାଇ ସବୁ ସତ କଥା ଗୁଡ଼ା ଲେଖିଛନ୍ତି। ଖୋକା ଭାଇଙ୍କ ଲେଖା ଏବଂ ଖୋକା ଭାଇଙ୍କ ଗୀତରେ ବହୁତ ହି ସତ କଥା ଥାଏ ଏବଂ ପ୍ରିୟତମା ସବୁବେଳେ ଅବୁଝା, ତେଣୁ ସବୁବେଳେ ରିଲେଟେବଲ୍ ଫିଲ୍ ହୁଏ ସେଇ ଗୀତ।
ଆଚ୍ଛା, ତାହେଲେ କ'ଣ ଆପଣ ସିଧାସଳଖ ଏହା କହୁଛନ୍ତି କି ଆପଣ ରିଲେଟ୍ କରିପାରୁଛନ୍ତି ଏ ଗୀତ ସହିତ ନିଜର କାହାଣୀକୁ?
ହଁ, ନିହାତି, ନିଶ୍ଚିତ ଭାବରେ, କାହିଁକି ନୁହେଁ।
ଠିକ୍ ଅଛି, ଇଏ ସମୟ ହେଉଛି ଆମେ ଯାହା ବୁଝୁଥିଲୁ କି ପୁରା ଫିଲ୍ମରେ କ'ଣ ରହିଛି, ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ ସେମାନଙ୍କୁ କ'ଣ କହିବେ? କାରଣ ଇଏ ଗୋଟେ ନୂଆ ସୁଯୋଗ ସମସ୍ତଙ୍କ ପାଇଁ, ପୁଣି ଯାଆନ୍ତୁ ହଲ୍କୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆମ ଓଡ଼ିଆ ଫିଲ୍ମ ବି ମଧ୍ୟ ବହୁତ ଭଲ ହେଉଛି, ଆମ ଷ୍ଟାରମାନେ ମଧ୍ୟ ବହୁତ କଷ୍ଟ କରୁଛନ୍ତି, ସମସ୍ତଙ୍କୁ କ'ଣ କହିବେ ସ୍ୱରାଜ?
ଆଜ୍ଞା, ବହୁତ କଷ୍ଟ କରୁଛୁ, ବହୁତ ପରିଶ୍ରମ କରୁଛୁ, ଚେଷ୍ଟା କରୁଛୁ ଭଲ ସିନେମା ତିଆରି କରିବା ପାଇଁ। ଭଲ ସିନେମା ଭାବିବା ଏବଂ ଭଲ ସିନେମା କରିବା ଭିତରେ ଆକାଶ ପାତାଳର ଫରକ ଥାଏ। ତେଣୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ସିନେମା। ମୁଁ ସ୍ୱରାଜ ହିସାବରେ ଆପଣଙ୍କୁ ଏତିକି ତ କହିବି ଯେ ଆପଣମାନଙ୍କ 2.5 ଘଣ୍ଟାର ସମୟ ଏବଂ କଷ୍ଟ ଅର୍ଜିତ ଧନ ଯେଉଁଟା ମୋ ଉପରେ ନିବେଶ କରିବେ, ମୋ ସିନେମା ଦେଖିବେ, 100% ଆପଣ ରିଟର୍ଣ୍ଣ ପାଇବେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ।
ଖୋକା ଭାଇ ତମ ପାଇଁ ନିଶ୍ଚିତ ଦେଖିବେ ଏଥର ଦଶହରାରେ।
ନିହାତି, ଖୋକା ଭାଇଙ୍କୁ ତ ଆମେ କେହି ବି ଭୁଲି ପାରିବାନି, ତାଙ୍କ ଗୀତକୁ ଭୁଲି ପାରିବାନି, ସେ ସବୁବେଳେ ସ୍ମୃତି। କିନ୍ତୁ ଯେତେବେଳେ ପରଦା ଉପରେ ସେସବୁ ଆମେ ଦେଖିବା, ଇଏ ଗୋଟେ ନୂଆ କାହାଣୀ, ନୂଆ ଇତିହାସ ପରି ଲାଗିବ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣ ରହିଲେ ବହୁତ ସମୟ ଆଉ କଥା ହେଲେ ମଧ୍ୟ ମନ ଖୋଲି। ପୁରା ଫିଲ୍ମରେ କ'ଣ ରହିଛି କାହାଣୀ, କାହିଁକି ଲୋକ ଯିବେ ଆଉ ସବୁ ବର୍ଗରେ ଯାଇପାରିବେ, ଆପଣ ଯେମିତି କହିଲେ ସବୁ ଏଜ୍ ଗ୍ରୁପ୍ ଦେଖିପାରିବେ ଆଉ ଗୋଟେ ନୂଆ ଫିଲିଙ୍ଗସ୍ ମଧ୍ୟ ସେମାନେ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆଉ ପୁଣି ଥରେ ଆପଣଙ୍କୁ ପୂଜାର ଅନେକ ଅନେକ ଅଭିନନ୍ଦନ। ଆମ ସହିତ ସ୍ୱରାଜ ଥିଲେ, ଆମ ସହିତ ଅର୍ଦ୍ଧେନ୍ଦୁ ମଧ୍ୟ ଥିଲେ, ଅନୁପମ ପଟ୍ଟନାୟକ ମଧ୍ୟ ଥିଲେ। କାରଣ ତିନି ତିନିଟା ଫିଲ୍ମ ଆସୁଛି, ଯେଉଁ ଫିଲ୍ମକୁ ନେଇ ମଧ୍ୟ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଲୋକମାନେ ନେଇପାରିବେ। ଓଡ଼ିଆ ଲୋକ ଯେଉଁମାନେ ଭାବୁଥିଲେ ଓଡ଼ିଆ ଫିଲ୍ମ ବୋଧେ ଭଲ ହେଉନାହିଁ, କିନ୍ତୁ ଏବେ କିଛି ବର୍ଷ ହେଲା ଆମେ ଦେଖୁଛୁ କି ନୂଆ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ନୂଆ ନୂଆ ଅନୁଭୂତି ମଧ୍ୟ ଦେଉଛି। ଆମ ଓଡ଼ିଆ ଫିଲ୍ମ କାହାଠୁ ବି କମ୍ ନୁହେଁ, ଏକଥା ମଧ୍ୟ ସେମାନେ ପ୍ରମାଣିତ କରୁଛନ୍ତି। ଆକ୍ସନ୍ ମିଳିବ ଆପଣ ଯଦି ଭିଲାନ ଫିଲ୍ମ ଦେଖିବାକୁ ଯିବେ, ଅର୍ଦ୍ଧେନ୍ଦୁ କହୁଥିଲେ। ତା ଛଡ଼ା ଅନୁପମ ପଟ୍ଟନାୟକ ଥିଲେ ଯିଏ ନିର୍ଦ୍ଦେଶକ କର୍ମର, ଜଣେ କିଭଳି ଭାବେ ତାର କର୍ମଫଳ ପାଏ ପୁରାପୁରି ଫିଲ୍ମରେ ରହିଛି। ଆଉ ଅଭିନେତା ମଧ୍ୟ ଅଛନ୍ତି ଅନୁଭବ ପଟ୍ଟନାୟକ, ଯିଏ ହେଉଛନ୍ତି ସୁପରଷ୍ଟାର, ଯାହାଙ୍କର ଅନେକ ଫିଲ୍ମ ଆପଣ ଦେଖିଥିବେ, ତାଙ୍କ ଫିଲ୍ମ ଦେଖିବେ। ତା ଛଡ଼ା ସ୍ୱରାଜ ବାରିକ ମଧ୍ୟ ଥିଲେ ଅଭିନେତା, ଯାହାଙ୍କ ସହିତ ଆମେ କଥା ହେଉଥିଲୁ। ନୂଆ ସ୍ୱାଦର ନୂଆ ଫିଲ୍ମ, ନୂଆ ଟେଷ୍ଟ ନେଇ ଆପଣ ଆସିବେ ଯେତେବେଳେ ଖୋକା ଭାଇ ତୁମ ପାଇଁ। ଅନେକ ଗୀତ ତା ଦେହରେ ରହିଛି, 10ଟି ଗୀତ ସମସ୍ତଙ୍କ ମନକୁ ଛୁଉଁଛି। ଆଉ କିଭଳି ଭାବେ ଫ୍ୟାନ୍ ହିସାବରେ ସେ ତାଙ୍କ ଅଭିନୟ କରିଛନ୍ତି, ତାଙ୍କ ସହିତ ଯିଏ ଷ୍ଟାରକାଷ୍ଟ ଅଛନ୍ତି କିଭଳି ଭାବେ ଅଭିନୟ କରିଛନ୍ତି, ଏସବୁକୁ ନେଇ ସେ କହୁଥିଲେ। ଆଉ ନିହାତି ଭାବରେ ଏ ସମୟ ହେଉଛି ଓଡ଼ିଆ ଫିଲ୍ମ ଦେଖିବାର। ସମୟ ସରିଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।